ବର୍ଷକୁ ଆସିକି ଆମ ଗାଁରେ ମେଳା ହେଉଛି, ବୁଲିକି ଯିବେ। ଆମ ଗାଁ ନାଁ ହାତିଆଗଡ଼, ରେମୁଣା ପାଖରେ। ଆସିକି ଶୀଘ୍ର ଶୀଘ୍ର
ତୁ କିଛି କହିବୁ କି? କହିବୁନି? ଆପଣ କିଛି କହିବେ କି?
କହିଦେ, କହିଦେ।
ହାଇ କରିଦିଅ।
ହାଇ କରିଦେ। ପଛରେ ଲୋକଟା ରହିଗଲା।
ଆପଣ କିଛି କହିବେନି?
ପୁଚକା ଖାଇବା।
ଆଉ ଆମର ମେଳା କ'ଣ କ'ଣ ପଡ଼ିଛି ମେଳାର କୁହ।
ମେଳାର ପୁରାତନ ମେଳା, ବହୁତ ପୁରୁଣା, ଆମ ଜନ୍ମ ନାହିଁ। ଏଠି ଉଡ଼ା ହୁଏ, ସମସ୍ତେ ବହୁତ ଲୋକ ଭିଡ଼ ହୁଅନ୍ତି, ଯାତ୍ରା ପଡ଼େ, ମେଳା ହୁଏ।
ସମସ୍ତେ ଦେଖିପାରୁଛନ୍ତି, ବହୁତ ଭିଡ଼ ଅଛି।
ବହୁତ ଲୋକ, ବହୁତ ଭିଡ଼ ରହୁଛି।
କିସ ହେଲା?
ନିଅ।
ଚକୋଲେଟ ଫିଙ୍ଗା ହେଲା ଉପରୁ ଉପରୁ, ଚକୋଲେଟ ଫିଙ୍ଗା ହେଲା। ମୋ ଗାଲରେ ଗୋଟେ ମାଡ଼ ହେଲା ଚକୋଲେଟଟା, ମୋ ଗାଲରେ ଗୋଟେ ମାଡ଼ ହେଲା।
ଚକୋଲେଟ। ବହୁତ ଖୁସି ଲାଗୁଛି ମେଳା ବୁଲିକି। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି। ବହୁତ ଗରମ ହେଉଛି, ଲୋକ ପ୍ରବଳ, ଲକ୍ଷ ଲକ୍ଷ ଲୋକ, ଭକ୍ତ ବହୁତ ଅଛନ୍ତି।
ହଉ।
ଆସନ୍ତୁ।
ବୁଲି ଯାଆନ୍ତୁ।
ନାଲାପାଟଣା କୁଟପୋଖରୀ ବୁଲାବୁଲି କରିକି ଯିବେ।
ହଁ, ଠାକୁରଙ୍କ।
ତା ସାଙ୍ଗରେ ଗୋଟେ ଲୋକ ରହୁଛି, ଜାଣିଛୁ? ଏକୁଟିଆ ଗାଡ଼ି ସେ ଭିତରେ ଗୋଟେ ମୀନା ଟିକେ ମୀନା।
ତମେ କିଛି
ଦେଖି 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 ମୁହଁଟା। ବାହାଘର ଆଗରୁ ସବୁ ସତେଇ ଦେଖେଇବ, ବାହାଘର ପରେ ଅସଲ ରୂପ ଦେଖେଇବ।
ଦେଖନ୍ତୁ କେତେ ଛୋଟ ପିଲାଟି ତା ଉଡୁଛି। ଯାହାର ମାନସିକ ଥାଏ, ସିଏ ହିଁ କେବଳ ଉଡ଼ି ପାରିବ।
କାନ୍ଦୁଛି ଛୁଆଟା।
ଅଲଗା ଲୋକ ମାନେ ତାକୁ ଉଡଉଛି ସେ।
ବନ୍ଧା ହେଇଛି, ପ୍ଲସ୍ ସେ ଧରିଛି। ହେଲା, ଛୁଆକୁ ହାଲକା ବନ୍ଧା ହେଇଛି। କଣ କହୁଛୁ? ତାଠୁ ବଡ଼।
ରଥଯାତ୍ରାର ଭଳିଆ ଲୋକ ନାଇଁ?
ତାଠୁ ବଡ଼ ହବନି, ମାନେ ବହୁତ ଗଳି, ଲକ୍ଷ ଲକ୍ଷ ଲୋକ।
କରୋନା ପରେ ହିଁ ଏଇ ଭିଡ଼ଟା ବେଶୀ ହେଇଛି।
କଣ ଶୁଣି?
ବାବାରେ, ଲୋକ ପୁରା ଭର୍ତ୍ତି।
ବହୁତ ବର୍ଷ ପରେ ମୁଁ ଆସିଛି ଏଠି, ସୁଯୋଗ ମିଳିଛି।
ଚାଲ, ତାକୁ ଭୋକ ଲାଗିଲାଣି। ସେ ଆଗରୁ ପୁଚୁକା 20 ଟଙ୍କାରେ ଖାଇସାରି।
ନା, ମୁଁ 5 ଟଙ୍କାର ଗୋଟେ ପାଟିରେ ପକେଇଛି, ଖାଇସାରିଲା ପରେ ତାପରେ ଖାଇବା।
20 ଟଙ୍କାର ପୁଚୁକା ଖାଇବା ପାଇଁ ଯାଉଛୁ ଆମେ, ଯାଉଛୁ ଆମେ ପୁଚୁକା ଖାଇବା ପାଇଁ। ଆସନ୍ତୁ, ଦେଖିବେ କେମିତି।